ହ୍ୟାଲୋ ଫ୍ରେଣ୍ଡ, ଜୟଗୁରୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଇଟା ଆମ ଘରର ବାହାରର ଭିଉଟା, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଘରକୁ ଗାଁକୁ ଆସିଲା ପରଠୁ ଘରର ହୋମ୍ ଟୁର୍ଟା କରେଇନି। ବାହାରର ଭିଉଟା ଆପଣମାନେ ଦେଖନ୍ତୁ ଟିକେ ନାକୁ, କାରଣ ଘର କାମ ଚାଲିଛି, ସେଥିପାଇଁ ମୁଁ କରେଇନି। ଆଉ ଟିକେ ଟିକେ ଛୋଟ ଛୋଟ କାମ ଅଛି, କାମ ସରିଲା ପରେ ମୁଁ ଏକାଥରେ କରିବି। ଏଇଟା ଟୋଟାଲ୍ ଆମ ଘରର ବାହାରର ଭିଉଟା, ଆପଣମାନେ ଦେଖନ୍ତୁ। ଦେଖିକି ଭଲ ଲାଗିଲା କି ନାହିଁ ମୋତେ ଜଣେଇବେ। ଆମର ଘରେ କେହି ନାହାନ୍ତି, ବାବା ବୋଉ ରହୁଛନ୍ତି, ଆମେ ଦୁଇଟା ଝିଅ ତାଙ୍କର। ଆମେ ବାହାରେ ଭୁବନେଶ୍ୱରରେ ମୁଁ ରହୁଛି, ମୋ ଦେଇ ରହୁଛି କଟକରେ। ଏଇଟା ଆମ ଟୋଟାଲ୍ ବାହାରର ଭିଉଟା ଦେଖନ୍ତୁ। ଛୋଟ ଘରଟା, ପୁରା ଛୋଟ ଘରଟା ଦେଖନ୍ତୁ ଆମର।
ହାଏ, ହ୍ୟାଲୋ, ଜୟ ଗୁରୁ, ଜୟ ଜଗନ୍ନାଥ। ଏଇନା 1 ବାଜିଗଲାଣି ଟାଇମ୍। ମୁଁ ଆମ ଗାଁରେ ଅଛି। ଏଇଟା ଆମର ଗାଁର ଭିଉଟା ଦେଖନ୍ତୁ। ଗାଁଟା ଆମର ପୁରା ପାଖରେ, ଭୁବନେଶ୍ୱର ପାଖରେ, ପୁରା ବାଲିଅନ୍ତା ଭିତରେ, ପୁରା ପାଖାପାଖି ଏରିଆ। ଆଉ ଟିକେ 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 କ'ଣ କ'ଣ ବ୍ଲଗ୍ କରୁଛି, ମୁଁ ଟିକେ ଟିକେ କରି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଏଇନା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ଆଜି ଦିନର ବ୍ଲଗ୍ଟା ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଠି ନେଟ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କି ମୁଁ ଅପଲୋଡ଼ କରିପାରୁନି ଭିଡ଼ିଓ ଗୁଡ଼ାକ। ଛୋଟ ଛୋଟ ଭିଡ଼ିଓ, ସର୍ଟ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଯାଉଛି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଏଇଟା ଆମ ଘରେ, ମୁଁ ଠିଆ ହେଇଛି ଘରର ଛାତ ଉପରେ। ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭିଡ଼ିଓ ଦେଖିକିରି। ଚାଲନ୍ତୁ ଯିବା, ତଳକୁ ଯିବା, କ'ଣ କ'ଣ ହେଉଛି ଦେଖେଇବି ଆଜି।
ଖାଇସାରିଲା ପରେ ଆସିକିରି ଖେଳକୁଦ ମସ୍ତି ଚାଲିଛି। ମୁଁ ସେଇ ପାଖରେ ଅଛି, ମୋ ସହିତ ବି କଥା ହେଉଛନ୍ତି ଏମାନେ। ଦେଖୁନାହାନ୍ତି କେମିତି ହେଉଛନ୍ତି ତିନିଟା ଯାକ। ଏଇଟା ଆମ ଟୋଟାଲ୍ ଗାଁର ଭିଉଟା ଦେଖନ୍ତୁ। ଚାରିଆଡ଼େ ଗଛ ବୁଛ, ଏଠି ଲିମ୍ବ ଗଛ ଅଛି। ଲିମ୍ବ ଗଛରେ କଢ଼ ପ୍ରବଳ ହେଇଛି, ଆମେ ସେଇଠୁ ଆଣିକି ଖାଉ। ଏଇଟା ଟୋଟାଲ୍ ଆମ ଗାଁର ଭିଉଟା। ଏଇଟା ଆମ ବାରିଆଡ଼ଟା, ସେଇଠି ଆମ ପୋଖରୀ ଅଛି। ଏଇଠୁ ପୁରା ଭୁବନେଶ୍ୱରଟା ପୁରା ପାଖ, ପୁରା ଦେଖାଯାଉଛି। ଭୁବନେଶ୍ୱରର ଖୁଣ୍ଟି ବି ଦେଖାଯାଉଛି, ଜୁମ୍ କଲେ ଦେଖାଯାଉଛି ପୁରା ପାଖ। ତଳେ ଆମର କୁକୁର ଦୁଇଟା ଅଛନ୍ତି, ଜେଲି ଆଉ ଜଣଙ୍କ ନାଁ କ୍ୟାଣ୍ଡି, ଦୁଇ ଜଣ ଯାକ ଶୋଇଛନ୍ତି।
ଛାତ ଉପରେ ଦେଖୁନାହାନ୍ତି କ'ଣ ଚାଲିଛି। ତା ଭିତରେ କବାଟ ଦେଇକି କ'ଣ କରୁଛନ୍ତି ସେମାନେ। ଆସନ୍ତୁ ଯିବା। କ'ଣ ଚାଲିଛି ଚାଲନ୍ତୁ ଦେଖିବେ। ଖଟ ଉପରେ ଛିନଛତ୍ର କରିକି, ନଷ୍ଟଭଷ୍ଟ କରିକି। ଏ ଦେଖ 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 କ'ଣ ହଉଛି। ଦେଖନ୍ତୁ, ଏପଟେ ବି କାମ ହଉଛି ତାଙ୍କ ଘରେ, ସବୁଆଡ଼େ କାମ ହଉଛି। କ'ଣ କରୁଛନ୍ତି ଦେଖୁନାହାନ୍ତି କି କ'ଣ ଇଏ ଗାଲରେ ହାତ ଦେଇକି ବଇଛି। ହାତ ବାଜିଗଲା। ହଁ, ଖାଲି ତ ମରାମରି ଧରାଧରି ହଉଛନ୍ତି ତିନି ଜଣ ଯାକ। ଦେଇର ଆମର ଖାଲି ପୋଛା ପୋଛି କାମ ଚାଲିଛି। ରୋଷେଇ ସରିଲାଣି? କ'ଣ କରୁଛୁ ରୋଷେଇ? ତୋ ସାଙ୍ଗମାନେ ପଚାରୁଛନ୍ତି ଦେଇ କ'ଣ କରୁଛନ୍ତି।
ବନ୍ଧାକୋବି ଭଜା।
ବାବୁମାନେ ଏଇନା ଭାତ ଖାଇବାକୁ ବସି ପଇଲେ ପିଲାମାନେ। ତୁ ଖାଲି ଦେହ ଭାଇଆ କାହିଁ ହଉଛୁ?
ଗରମ ଲାଗେ।
କ'ଣ ଗରମ ଲାଗୁଛି? ଆମ ଓମ୍ ଭାଇର ପୁରା କଷ୍ଟ।
ଆଇଁଷ ଦିନରେ ସାଧା ତାକୁ ଖାଇବାକୁ ପଡୁଛି।
କିନ୍ତୁ କାଲି
ତାକୁ ଦେ ନା ବେଶୀ, ମୁଁ ତାକୁ ଗୋଳେଇକି ଖୁଆଇବି। ଭଲ ହେଇଛି ଓମ୍ ସାଧାଟା? ଛତୁ ତରକାରୀ ହେଇଛି, ମାଉସୀ କରିଛି। ସିଏ ତ ସାଧାର ଆଉ କିଛି ଖାଇବନି ଆଉ। ହଉ, ଆର୍ଯ୍ୟନ ଭାଇକି ଖୁଆଇବାକୁ ପଡ଼ିବ, ସେ ନିଜ ହାତରେ ଖାଇପାରୁନି। ତାକୁ ଖାଇ ତ ଚଷମା କ'ଣ ଥୁଆ ହେଇଛି କି? ପିନ୍ଧି ବେଜିତି କରିଦେଉଛି। ଆର୍ଯ୍ୟନ କହୁଛି, କାହିଁ ମୋର ବେଜିତି କରୁଛୁ? ସିଏ ହଁ ଖାଇପାରୁନି, କହିଲେ ବେଜିତି କ'ଣ? ହଉ ହଉ, ଚାଲ ଖାଅ।
ମୋ ପୁଅ ଦେହ ଭଲ ନାହିଁ, ତା ପାଇଁ ମୁଁ କରୁଛି ଯେମିତି ବାମ୍ଫ ଦିଅନ୍ତି ନାକରେ ଥଣ୍ଡା ଫଣ୍ଡା ହେଲେ। ମୁଁ ସେଥିପାଇଁ କି ତା ପାଇଁକି ବସେଇଛି ଗ୍ୟାସ୍ରେ ପାଣି, ତା ଦେହରେ ଟିକେ ଅମୃତାଞ୍ଜନ ପକାଇ ଦେଇଛି। ପକାଇଲେ ସେ ବାମ୍ଫଟା ଟିକେ ନେଲେ ସେଇଟାକୁ ଆମର ସେଠି ଭୁକ୍ତାର ଥରେ ବି ସେମିତି ମଝିରେ ହେଇଥିଲା, ହସ୍ପିଟାଲ ନେଇକି ତାକୁ ନେବୁଲାଇଜେସନ୍ କରିଥିଲି। ତ ସେଇଭଳିଆ ସେ ଜମା ରାତିରେ ଶୋଇପାରୁନି, ବହୁତ କଷ୍ଟ ପାଉଛି ସିଏ। ସେଥିପାଇଁକି ମୁଁ ତାକୁ ସେମିତି କରିକି ଟିକେ ଦେଉଛି, ଟିକେ ବାମ୍ଫ ଦେଉଛି ତା ମୁହଁ ପାଖରେ। ସେଇଟା ବହୁତ ଭଲ ତା ପାଇଁକି। ତାକୁ ମେଡ଼ିକାଲ ନେଇକି ତା ପରଦିନ ନେଇକି ଯାଇଥିଲୁ। ଏଇଟା ତା ପରଦିନ ଭିଉ। ସେଇଠୁ ବାଟରୁ ଆସିଲା ବେଳକୁ ପଣସ କିଣୁଥିଲୁ। ତ ପଣସ ଏଠି ଗୋଟେ ସୁବିଧା ହେଉଛି, ଯିଏ କିଣିବ ସେ ସେଇଠୁ କାଟିକି ଆଣିପାରିବ ଆଉ ଅଠା ଫଠା ହାତରେ ଲାଗିବନି, ହଇରାଣ। ଆଗରୁ ସେମିତି ସୁବିଧା ନଥିଲା, ଏବେ ସେଇ ସୁବିଧାଟା ହେଇଗଲା। ଦେଖନ୍ତୁ, ଯିଏ ବି ଯେଉଁଠୁ କିଣୁଛି ସେ ସାଙ୍ଗେ ସାଙ୍ଗେ କାଟିକି ସେ ଦେଇ ଦେଉଛନ୍ତି। ଏମିତି ରେଟ୍ ଅଲଗା, କଟା ରେଟ୍ ବି ଅଲଗା। କଟା 100 ଟଙ୍କା କିଲୋ, ନର୍ମାଲ କିଲୋ 50 ଟଙ୍କା। ଯିଏ ଯେଉଁଟା ଚାହିଁବ ସେଇଟା ଆଣିପାରିବ। ଆମେ ସେଇଟା ବାଟରୁ କିଣିକିରି ତାକୁ ହସ୍ପିଟାଲରେ ଦେଖେଇକି ଆର୍ଯ୍ୟନକୁ ଆଣିଲୁ। ଏଇଠି ଆମ ଭାଉଜ ଏଇ ପ୍ଲେଟ୍ ତିଆରି କରନ୍ତି ମେସିନ୍ ରଖିକିରି। ବଡ଼ବାପାଙ୍କର ବୋହୂ ଆମର। ଦେଖନ୍ତୁ କେତେ ପରିଶ୍ରମ ସେ କରୁଛନ୍ତି। ଏଇଟା ବି ଗୋଟେ ଶିଖିବା ଜିନିଷ ଅଛି। ଘରେ ଜମା କେହି ବସନ୍ତୁନି। ଆପଣମାନେ ଅଛନ୍ତି, ଆପଣମାନେ ବହୁତ ଯେଉଁମାନେ ହଇରାଣ ବି ହେଉଛନ୍ତି, ଯେଉଁମାନେ ନ ବି ହେଉଛନ୍ତି, ସେ ଘର କାମ ସହିତ ତା ସହିତ ଏ ପ୍ଲେଟ୍ ତିଆରି କରୁଛନ୍ତି ଭାଉଜ। ଆଉ ଦେଖନ୍ତୁ, ଏଇଟା ଏ ମେସିନ୍ରେ କେମିତି ତିଆରି ହେଉଛି, ତା ପ୍ରୋସେସଟା ବି ଦେଖନ୍ତୁ ଟିକେ। ସେଇଟା ବଡ଼ ମେସିନ୍ଟା ଗୋଟେ ଅଛି, ସେଥିରେ ଆମର ବଫେ ପାଇଁକି ତିଆରି ହେଉଛି ଏଇ ପ୍ଲେଟ୍। ଆଉ ଏଇ ଛୋଟ ମେସିନ୍ରେ ଏଇଟା ଆମର ଏମିତି ନର୍ମାଲ ପ୍ଲେଟ୍। ଏଇଠି ବଫେ ପାଇଁକି ଏଇଠି କେତେ ପ୍ରକାର, ଦୁଇ ପ୍ରକାରର ଅଛି। ଗୋଟେ ଛୋଟ ପ୍ଲେଟ୍ ତିଆରି ହେବ, ଗୋଟେ ବଡ଼ ପ୍ଲେଟ୍ ତିଆରି ହେବ, ଛୋଟ ଛୋଟ ପ୍ଲେଟ୍। ଏଇଟା ବଫେର ମେସିନ୍ଟା, ଆଉ ଏଇଟା ଛୋଟ, ଏଇଟା ବଡ଼। ଆଉ ଆମର ସେ ଯେଉଁ ଏଇ ପ୍ଲେଟ୍ ତିଆରି ହେବା ପାଇଁ ତା ପେପର୍ ଗୁଡ଼ା ବି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଜମା ସେ ନିଜେ ଜମା ବସନ୍ତିନି, ଘର କାମ ସହିତ ସେ ଏ ବିଜନେସ୍ ବି କରନ୍ତି। ଯେଉଁମାନେ ବି ଅଛନ୍ତି ଘରେ, ସେମାନେ ବି ବିଜନେସ୍ କରନ୍ତି।
ପିଲାମାନେ ଖେଳୁଛନ୍ତି କ୍ରିକେଟ ଗାଁ ଦାଣ୍ଡରେ। ରାତିରେ ଆମେ ମଇଦା ଚକୁଳି କରୁଛୁ, କାରଣ ସକାଳେ ପଖାଳ ପାଗ ଖିଆ ହେଇଥିଲା। ଆଜି ପଖାଳ ଦିବସ ଯେହେତୁ ପଖାଳ ଖିଆ ହେଇଥିଲା। ଆଉ ସବୁଯାକ ରାତିରେ ଆମେ ମଇଦା ଚକୁଳି କରୁଛୁ। ମଇଦା ଚକୁଳିରେ ଆମେ ପକେଇଛି, ମୁଁ ପକେଇଛି ଛେନା, କଦଳୀ, ଆଉ କ'ଣ ମିଠା ଗୁଡ଼, ଗୁଜୁରାତି, ଅଳେଇଚ, ଗୋଲମରିଚ, କ୍ଷୀର ଏସବୁ ପକେଇକି ଏଇଟା ହେଇଛି। ମଇଦା ଚକୁଳି ପାଇଁ ବ୍ୟାଟରଟା ତିଆରି ହେଇଛି। ଏଇଠି ମଇଦା ଚକୁଳି ଦେଖନ୍ତୁ। ରାତିରେ ପୁରା ଏଇଟା ଟିକେ ହେଭି ଖାଇବାଟା, କିନ୍ତୁ ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ସେଥିପାଇଁ ଆମେ କରିଦେଇଛୁ ଆଉ ଜଲ୍ଦି ହେଇଯିବ ଆଉ।
ଦେଖିବା ନା କିଏ ବେଶୀ ଖାଉଛି।
ଭାଇ।
ଭାଇକି ପଚାରିଲୁ, ଆଜି ମନ ଖୁସି ତ ଚିକେନ ଖାଇକି?
ଆଜି ମନ ଖୁସି ତ?
ଚିକେନ ଖାଇକି?
ତୋର?
ବହୁତ।
ମୋଟୁ ପତଲୁ ଦେଖୁଛି। ମୋଟୁ।
ଆଉ ଥରେ ତା କାନ ଖରାପ ହେଲା ପରେ ଆମେ ଆଜି ଫେର ଯାଇଥିଲୁ। ଏଇଟା ହାଇଟେକ୍ ମେଡ଼ିକାଲର ପଛ ବ୍ୟାକ୍ ସାଇଡ଼୍ଟା। ଆମେ ହାଇଟେକ୍ ମେଡ଼ିକାଲ ଫାଷ୍ଟ ଗଲୁ। ସେଠି ଗଲା ପରେ ଆମେ ଦେଖିଲୁ, ଦେଖେଇଲୁ ଡକ୍ଟରଙ୍କୁ। ସେଠି ମେଡ଼ିସିନ ସବୁ ଲେଖିକି ଦେଇଛନ୍ତି। ଏଇଟା ହାଇଟେକ୍ ମେଡ଼ିକାଲର ଫ୍ରଣ୍ଟ ପଟଟା। ତାପରେ ସେଠି ଡକ୍ଟର କିନ୍ତୁ କାନ ସଫା କରିବାକୁ ଯାଇଥିଲୁ, କିନ୍ତୁ ଡକ୍ଟରମାନେ ମନା କଲେ, କାନ ସଫା ହେଇପାରିଲାନି। ଆମେ ଫେରିକି ଆସିଲୁ ଖାଲି ମେଡ଼ିସିନ ଆଣିକିରି। ଏବେ ଆମେ ଯାଉଛୁ ଅଲଗା ଜାଗା, ବିହାରୀମାନଙ୍କ ପାଖକୁ ଯାଉଛୁ, ସେଠି କାନ ସଫା ହେବ ବିହାରୀମାନଙ୍କ ପାଖକୁ। ଏବେ ଆସି ବିହାରୀମାନଙ୍କ ପାଖରେ ପହଞ୍ଚିଲୁ। ଏଇଟା ଆମର ଶ୍ରେୟା ଛକର, ଶ୍ରେୟା ଛକରେ ବିହାରୀମାନେ ବସୁଛନ୍ତି। ଶ୍ରେୟା ସ୍ତୁତି ହଲ୍ ପାଖରେ ବିହାରୀମାନେ ବସୁଛନ୍ତି। ସେମାନେ ଦେଖନ୍ତୁ, ଆର୍ୟନର କାନ କେତେ ସୁନ୍ଦର ସଫା କଲେ। ଆମେ ଡରୁଥିଲୁ, ସମସ୍ତଙ୍କର ଧାରଣା ରହୁଛି ନାଇଁ ବିହାରୀମାନେ କିଛି ଭୁଲ ଭାଲ କରିଦେବେ, ଛୋଟ ପିଲା, କାନ କ'ଣ ଖରାପ ହେଇଯିବ ସେ। କିନ୍ତୁ ଆମ ସେ ଧାରଣାଟା ପୁରା ଭୁଲ ଥିଲା। ସେ ଏତେ ସୁନ୍ଦର ଭାବରେ କାନଟା ସଫା କଲେ, ନା ଟିକେ କାଟିଲା ନା କିଛି ହେଲା। ଦେଖିବେ ଆପଣମାନେ କେତେ ଯେ ତାର କାନ ଭିତରେ ମଳି ଥିଲା। ଏବେ ପୁରା ତାକୁ ରିଲାକ୍ସ ଲାଗୁଛି। ଆଉ ଏତେ ମଳି ଥିଲା, ଆମେ ବିଶ୍ୱାସ କରିପାରିଲୁନି। ତା କାନରେ, ଦି କାନରେ ଏତେ ମଳି ଥିଲା। ତାକୁ ଏତେ ରିଲାକ୍ସ ଲାଗୁଛି, ସେ ଗାଡ଼ିରେ ଶୋଇ ଶୋଇକି ପଳେଇ ଆସିଲା। ଦେଖନ୍ତୁ, ଏଇନା କାନରୁ ମଳି ସିଏ ବାହାର କରିବେ। ଆପଣମାନେ ବି ଯାହାର କାନରେ କିଛି ଅସୁବିଧା ଅଛି, ହସ୍ପିଟାଲରେ କ'ଣ ସେ ହସ୍ପିଟାଲରେ ଦେଖିଲେ ମଳି ଅଛି, କିନ୍ତୁ କହିଲେନି କିଛି। ମେଡ଼ିସିନ ଦେଇ ଫେର ସେଇ ଲିକ୍ୱିଡ଼ ଦେଇକି ଫେର ଆଉଥରେ କହିଲେ ନାଇଁ, ଲିକ୍ୱିଡ଼ ପକାନ୍ତୁ, 10 ଦିନ ପରେ ଆସିକି ଫେର ସଫା କରିବେ। କିନ୍ତୁ ଏମାନେ ବିନା ଲିକ୍ୱିଡ଼, ବିନା ଇଏରେ ସଫା କରିଦେଲେ କାନ। ଆପଣମାନେ ଯାହା ଦେଖନ୍ତୁ, କେତେ ମଳି ସଫା କରିଦେଲେ।
ଦେଖନ୍ତୁ କେତେ ମଳି ବାହାରିଲାଣି କାନ ଭିତରୁ।
କେତେ ସେ କାନ ଭିତରେ କେତେ ମଳି ଥିଲା ତାର।
ବିଶ୍ୱାସ କରିହବନି, ଏତେ ମଳି କାନ ଭିତରେ ଥିଲା ଆର୍ୟନର।
ଜନ୍ମ ବେଳଠୁ ସଫା ହେଇନଥିଲା। ଆମର ଆମେ ମୁଁ କରିପାରିନଥିଲି।
କେତେ ରାତିରେ କଷ୍ଟ ପାଇଛି ପିଲାଟା।
ଏଇଟା ହେଉଛି ମୋର ବଡ଼ ଭୁଲ ଥିଲା। ମୋ ପିଲା ବହୁତ କଷ୍ଟ ପାଇଥିଲା। ଦେଖନ୍ତୁ, ଇଏ ଆମ ବଡ଼ ବାପା, ଭାଉଜ ତାଙ୍କୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ବଡ଼ ବାପାଙ୍କ ଦେହ ଭଲ ନାହିଁ। ଏଇ ଲୋକ ମାନେ କେତେ ତାଙ୍କୁ ଡରିକି ଆମେ ରହୁଥିଲୁ, ଏତେ ସମ୍ମାନ, ଏତେ ଡର ଥିଲା ବଡ଼ ବାପାଙ୍କୁ। ଏବେ ବି ବହୁତ ଡର ଅଛି। ମାନେ ଏଇ ଲୋକ ଏବେ ନାଚାର ହେଇଯାଇଛନ୍ତି ପୁରା। ଭାଉଜ କିନ୍ତୁ ବହୁତ ସେବା କରୁଛନ୍ତି। ଭାଉଜ ପୁତୁଲି ଆମର ବହୁତ ବହୁତ ସେବା କରୁଛନ୍ତି ତାଙ୍କୁ। ଯାହା ହଉ, ଆମେ ଟିକେ ବି ସୁଯୋଗ ମିଳିଲା ତାଙ୍କ ସହିତ କଥାବାର୍ତ୍ତା ବସିବା, ତାଙ୍କ ପାଖରେ କଥାବାର୍ତ୍ତା ହେବା। ଆଉ ମାନେ ଦେଖିଲେ ଭାରି ଦୁଃଖ ଲାଗୁଛି। ବଡ଼ ବାପା କେମିତି ଖାଉଛନ୍ତି। ମାନେ ଏବେ ଛୁଆ ଯାହା ବୃଦ୍ଧ ସେୟା, ଏବେ ସେଇ ପରିସ୍ଥିତି ତାଙ୍କର ହେଇଯାଇଛି। ଆପଣମାନେ ଦେଖନ୍ତୁ ବଡ଼ ବାପାଙ୍କୁ। ଆମର ଛୋଟବେଳେ ଆଙ୍କରି ସାଙ୍ଗରେ, ଆଙ୍କରି ପାଖରେ ଆମର କଟିଛି ଆମ ଇଏଟା, ଛୋଟବେଳ ଟାଇମ୍ଟା। ଦେଖନ୍ତୁ କେମିତି ଭାଉଜ ଖୁଆଇ ଦେଉଛନ୍ତି। ଭାଉଜ ହେଉଛନ୍ତି ତାଙ୍କର ମା। ମାନେ ଏଇ ଜିନିଷ ଦେଖିଲେ ଭାରି କଷ୍ଟ ଲାଗୁଛି। କିନ୍ତୁ ଦେଖନ୍ତୁ, କିନ୍ତୁ ବହୁତ ମାନେ ଏଇ ଜିନିଷଟା ଆମର ଲାଗିକି ଚାଲିଛି। ଏଇ ଜିନିଷ ଛୁଆ, ବୃଦ୍ଧା, ବଡ଼। ମୁଁ ରହୁଛି, bye, see you, take care. ଫିର୍ ମିଲେଙ୍ଗେ ଚଲତେ ଚଲତେ। ଜୟ ଗୁରୁ, ଜୟ ଜଗନ୍ନାଥ।